ଏତେ ବୁଝେଇଲା ପରେ ବି ପିଆଲି ଦିଦି ମୋ କଥା ବୁଝୁନାହାନ୍ତି। ପାଗଳାମି କରି ସତରେ ପିଆଲି ଦିଦି କିଛି କରିଦିଅନ୍ତି ତାହେଲେ?
ଠିକ ଅଛି, ଏବେ ମୁଁ ବି ଦେଖିବି ତୁ କେମିତି ପିଆଲିକୁ ବଚଉଛୁ। ନାଇଁ ନାଇଁ, ମୁଁ ବି ଦେଖିବି। ହଁ।
ଦିଦି, ତମେ ଏଇ ପାଗଳାମି ବନ୍ଦ କର ପ୍ଲିଜ।
ବଡ଼ ବାବୁ, ଆଉ କିଛି ହେଇପାରିବନି, ଆପଣ କବାଟ ଭାଙ୍ଗି ଦିଅନ୍ତୁ। ବଡ଼ ଭାଇ, ସାନ ଭାଇ, ଆପଣମାନେ ଦେଖୁଛନ୍ତି କ'ଣ? କବାଟକୁ ଭାଙ୍ଗି ଦିଅନ୍ତୁ।
ବାବା, ତୁ ଚୁପ୍ କର। ଆରେ, ସେ କବାଟ ଭାଙ୍ଗିବା ଏତେ ସହଜ କଥା ନୁହଁ।
ଦିଦି, ପ୍ଲିଜ, ତମେ ଏତେ ବ୍ୟସ୍ତ ହୁଅନି, ମତେ ଥରେ ଟ୍ରାଏ କରିବାକୁ ତ ଦିଅ।
କଣ ହବ ଟ୍ରାଏ କଲେ? ହଁ, କଣଟା ହବ ଅଧିକା ଟ୍ରାଏ କଲେ? ତମେ ବହୁତ ଟ୍ରାଏ କରିସାରିଲଣି ତମେ। ରାହୁଲଙ୍କ ସହିତ ବାହାଘର ଟୋଟାଲି ଇମ୍ପସିବଲ, କାହିଁକି ନା ଭଗବାନ ବି ଚାହୁଁନାହାନ୍ତି ଯେ ତାଙ୍କ ସହିତ ମୋ ବାହାଘର ହଉ ବୋଲି। ସେ ମୋ ଭାଗ୍ୟରେ ହିଁ ନାହାନ୍ତି, ମୁଁ ଜାଣିଛି। କିଛି ଲାଭ ହବନି ତମେ ଟ୍ରାଏ କଲେ।
ତମେ ସବୁ ଜାଣିଛ ନା? ହଁ, ଆରେ ତମେ କେମିତି ଜାଣିଲ କି ରାହୁଲ ବାବୁ ତମ ଭାଗ୍ୟରେ ନାହାନ୍ତି ବୋଲି?
ଦେଖ, ତଳେ ସବୁ କଣ ପଡିଛି, ଭଲ କି ଦେଖ। ଦେଖିଲ ତ?
ହଁ, ଦେଖିଲି, ହେଲେ ଏତେ ସାରା ଗୋଲାପ ପାଖୁଡ଼ା?
ଏତେ ସାରା ନୁହଁ, ମାତ୍ର 50ଟା। 50ଟା ଗୋଲାପ ଫୁଲର ପାଖୁଡ଼ା ଆଣିକି ମୁଁ ପରୀକ୍ଷା କରିଥିଲି ଯେ ରାହୁଲ ମୋ ଭାଗ୍ୟରେ ଅଛନ୍ତି କି ନାହିଁ ବୋଲି। ହେଲେ ନା, ରାହୁଲ ମୋ ଭାଗ୍ୟରେ ଜମାରୁ ବି ନାହାନ୍ତି। ସେଇଥିପାଇଁ ମୁଁ ମରିବି, ମୁଁ ବଞ୍ଚିକି କିଛି ବି ଲାଭ ନାହିଁ।
ମୁଁ ଏବେ କ'ଣ କରିବି ଯେ? ମୁଁ ଏତେ ବୁଝେଇଲା ପରେ ବି ପିଆଲି ଦିଦି ମୋ କଥା ବୁଝୁନାହାନ୍ତି। ପାଗଳାମି କରି ସତରେ ପିଆଲି ଦିଦି କିଛି କରିଦିଅନ୍ତି ତାହେଲେ?
ଠିକ ଅଛି, ଏବେ ମୁଁ ବି ଦେଖିବି ତୁ କେମିତି ପିଆଲିକୁ ବଚଉଛୁ। ନାଇଁ ନାଇଁ, ମୁଁ ବି ଦେଖିବି। ହଁ।
ଆଇଡିଆ, ଷ୍ଟାଚୁ। ଦେଖ ଦିଦି, ମୁଁ ତମକୁ ଷ୍ଟାଚୁ କରିଦେଇଛି। ତା ମାନେ ତମେ ଯେମିତି ଠିଆ ହେଇଛ ସେମିତି ହିଁ ଠିଆ ରହିବ, ଜମା ହଲି ପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।